ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଆଜି ସେ ଭଲ ହେଇଛନ୍ତି। ହେଲେ ଏଇ ଭଉଣୀମାନେ, ତମେ ଚାହୁଁନ ସାଙ୍ଗତି ବାବୁକୁ ପଚାରିଦେବ ସେ କଣ ପାଇଁ ଏଣିକି ଆସିଲି ଆଉ ଏ ମନ୍ଦିର ବେଳରେ ସେ ପାହାଡ଼ ତଲି ଖସିକି ପଡି ଯାଇଥିଲେ କଣ? ଆଉ ଗୋରା ଅଛି ନା, ଆଉ ତାଙ୍କ ନା କଣ ପଚାରିକି ଆସିବ।
ଆରେ ବୁଢ଼ୀ ଜାଣ।
ବିଦେଶ ଭାଇ, ଶୁଣୁଛ?
କଣ ହେଲା?
ତମେ ବି ଭଲ ଅଛ ତ?
ହଁ, ଭଲରେ ଅଛି।
ଭଲ ଲାଗୁଛି ନା?
ଭଲରେ ଲାଗୁଛି।
ଗୋଟେ ଜିନିଷ ପଚାରିବାର ଥିଲା।
କଣ ପଚାରିବ ଅଛି?
ତମ ପରିଚୟ।
ମୋ ପରିଚୟ?
ହଁ।
ଆରେ, ପରିଚୟ କଣ ପାଇଁ ଦରକାର ତମକୁ?
ଆମ ସାଙ୍ଗ ନା ତମ ଜୀବନ ବଞ୍ଚିଛନ୍ତି, ସେଇଥିପାଇଁ ତମ ପରିଚୟ ଚାହୁଁଛନ୍ତି।
ତମ ସାଙ୍ଗ ମୋ ଜୀବନ ବଞ୍ଚେଇଛନ୍ତି?
ହଁ।
ତାଙ୍କୁ କହିଦେବ, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ ଦେଲେ ହବନି, ତମ ପରିଚୟ ଦବାକୁ ପଡିବ।
ପରିଚୟ?
ହଁ।
ତାହେଲେ ଠିକ ଅଛି, ତମ ସାଙ୍ଗକୁ ଡାକ, ତାଙ୍କୁ ହିଁ ପରିଚୟ ଦେଇଦେବା।
ଠିକ ଅଛି। ଆରେ ସାଙ୍ଗ, ନିଜେ ପଚାରି ନିଅଲା।
ଏ ବାବୁ।
କଣ ହେଲା?
ତମ ଦେହ ବି କେମିତି ଅଛି?
ଭଲରେ ଅଛି।
ଭଲ ଲାଗୁଛି ତ?
ହଁ।
ହେଲେ ତମେ ଦେବଦେବ ମହାଦେବ ମନ୍ଦିର ବାଟେ ସେ ପାହାଡ଼ ତଲେ ଏମିତି ପଡି ଯାଇଥିଲେ କେମିତି?
ଆରେ, ମୁଁ ମୋ ସାଙ୍ଗ ସହିତ ବୁଲିବା ପାଇଁ ଆସିଥିଲି, ହେଲେ ମୁଣ୍ଡରେ କଣ ଗୋଟେ ବାଜିଗଲା, ମୁଁ ସେଇଠି ପଡ଼ିଗଲି। ତାପରେ କଣ ହେଇଛି ମୁଁ ଆଉ କିଛି ଜାଣିନି।
ହେ ଭଗବାନ, ତାପରେ କଣ ହେଇଛି ତମର କିଛି ବି ମନେ ନାହିଁ?
ନା।
ହେଲେ ଆଜି ତ ଏକୁଟିଆ ଆସିଲ, ଆଉ କେବେ ଏମିତି ଘର ଛକକୁ ଏକୁଟିଆ ଆସିବନି, ଠିକ ଅଛି?
ଠିକ ଅଛି।
ହେଲେ ତମ ପରିଚୟ ଟିକେ କହିବନି?
ପରିଚୟ?
ହୁଁ।
ମୁଁ ଅଛି କିରଣ ସିଂ ଦେବ, ଜଗନ ସିଂ ଦେବଙ୍କ ଏକମାତ୍ର ପୁଅ। ଏଇଟା ଜାଣିପାରିଲ?
ସତରେ?
ହେଲେ ତମ ପରିଚୟଟା?
ମୋ ପରିଚୟ?
ହଁ।
ତାହେଲେ ଠିକ ଅଛି, ମୋ ପରିଚୟ ମଧ୍ୟ ଶୁଣିନିଅ।
କୁହ।
ଏ ରଙ୍ଗଣୀ ରାଜ୍ୟର ସେ ସାଇପଲ୍ଲୀରେ ମୋ ଘର, ଆଉ ମୋ ନାଁ ହେଉଛି ଅଞ୍ଜଳି।
ଅଞ୍ଜଳି, ତମେ?
ହଁ। କଣ ହେଲା, କେମିତି ଆଶ୍ଚର୍ଯ୍ୟ ହେଇଛ ଏବେ?
ଆରେ, ଆଶ୍ଚର୍ଯ୍ୟ ହେବିନି କେମିତି? ଯାହାକୁ ପିଲାଟି ଦିନ ଦେଖିଥିଲି, ଆଉ ଏତେ ଦିନ ପରେ ଆଜି ଦେଖୁଛି।
ମାନେ?
ମାନେ ବି ଆଜି ଅଞ୍ଜଳି ଆମ ଦୁହେଁ ସାଙ୍ଗ।
କଣ?
ଆଉ ତମେ ଜାଣିପାରୁନ କଣ ପାଇଁ? ଆମେ ନଈକୂଳ ପରେ କେତେ ଖେଳିଛେ, ତମେ ସବୁ ଭୁଲିଗଲ ନା କଣ?
ନାଇଁ, ମୋର ସେମିତି ବୋଲି କିଛି ବି ମନେ ନାହିଁ।
ଏ ଅଞ୍ଜଳି, ତମେ ସବୁ ମିଛ କହୁଛ ନା? ସତ ତମେ କିରଣ ବାବୁ ଜାଣିନ ନା କଣ?
ନାଇଁ, ଜମା ବି ମନେ ନାହିଁ। ଦେଖ, ପରିଚୟ ତ ବୟସ ରହିଛି ପୁରା। ଏଥର ହାତ ଯୋଡ଼ିଛି, ତମେ ନିଜ ରାସ୍ତାରେ ଚାଲିଯାଅ।
ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି।
କାଇଁ?
କାହିଁକି ନା ମୁଁ ତମକୁ ଅତ୍ୟଧିକ ଭଲ ପାଉଛି। ସତ କହୁଛି, ପିଲାଟି ଦିନରୁ ତମେ ମତେ ସିନା ଛାଡ଼ି ଚାଲି ଯାଇଛ, ହେଲେ ପ୍ରତ୍ୟେକ ମୁହୂର୍ତ୍ତରେ ତମ ବିନା ମୁଁ ବଞ୍ଚିପାରୁନି। ପ୍ରତ୍ୟେକ ମୁହୂର୍ତ୍ତରେ ଖୋଜି ଚାଲିଛି, ହେଲେ ଆଜି ଯେତେବେଳେ ପାଇଛି, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି।
ସତରେ ତମେ ବୋଧେ ପାଗଳ ହେଇଯାଇଛ, ସେଥିପାଇଁ କହୁଛି ତମେ ଏଠୁ ଶୀଘ୍ର ଚାଲିଯାଅ।
ଏ ଅଞ୍ଜଳି।
କଣ ହେଲା?
ସତେ ତମେ ଏତେ ସୁନ୍ଦର ହେଲ କେମିତି?
ମାନେଟା?
ମାନେଟା ଯେ ତମେ ସତରେ ମତେ ଭଲ ପାଅ ନା?
କହିଲି ତ ଭଲ ପାଇନି ବୋଲି।
ଏ ଅଞ୍ଜଳି।
କଣ ହେଲା?
ଆଉ ତମେ ମାନି ଯାଉନ କାହିଁକି ମୋ କଥା?
ଯାଉନ କଣ ପାଇଛି?
ସତରେ ଭଲ ପାଅନି?
ନାଇଁ।
ହେଇଛ କେତେ ସୁନ୍ଦର, ପ୍ରେମରେ କର ପାଗଳ। ହେଇଛ କେତେ ସୁନ୍ଦର, ପ୍ରେମରେ କର ପାଗଳ। ମୁକୁଳ ଭମର, ତୁମ ମନ ଚୋର। ମୁକୁଳ ଭ୍ରମର, ତୁମ ମନ ଚୋର, ତୁମ ପ୍ରେମ କଲା ମତେ ଅଧୀର। ରାଣୀ ମୁଁ ତୁମର, ରାଣୀ ମୁଁ ତୁମର, ରାଣୀ ମୁଁ ତୁମର।
ଯାଇଛନ୍ତି କଣ?
ତମ ପ୍ରେମରେ ବି ପଗଳି ଯାଇଛି। ତମେ ଯିବାକୁ ଚେଷ୍ଟା କରୁନ କଣ ପାଇଁ?
କଣ ହେଲା?
ସତ କହୁଛି।
ଦେଖ, ଆଉ ମତେ ବିରକ୍ତ କରନି ହେଲା, ତମେ ଶୀଘ୍ର ଚାଲିଚାଲ।
ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି। ଯେପର୍ଯ୍ୟନ୍ତ ତମ ହଁ ନ କହିଛ, ଏଠୁ ପାଦେ ବି ଯିବିନି।
ଯା।
ପିଲାଟି ଦିନରୁ ଭଲ ପାଇଅଛି, ଭୁଲିଗଲ କେମିତି? ତମରି ସପନ ଦେଖୁଛି କେତେ, ନିଦ ହୁଏ ନାହିଁ ଆଖି। ପିଲାଟି ଦିନରୁ ଭଲ ପାଇଅଛି, ଭୁଲିଗଲ କେମିତି? ତମରି ସପନ ଦେଖୁଛି କେତେ, ନିଦ ହୁଏ ନାହିଁ ଆଖି। ସାଗର ପରି ଗଭୀର, ମୋତି ଠାରୁ ବି ଉଜ୍ଜଳ। ସାଗର ପରି ଗଭୀର, ମୋତି ଠାରୁ ବି ଉଜ୍ଜଳ। ଆଖିର କଜଳ, ଆଖି ନୀଳ ନୀଳ, ଆଖିର କଜଳ, ଆଖି ନୀଳ ନୀଳ, ତମ ପ୍ରେମ କଲା ମତେ ଅଧୀର। ରାଣୀ ହେବ ତୁମର, ରାଣୀ ହେବ ତୁମର, ରାଣୀ ହେବ ତୁମର।
କଣ ସବୁ ଚାଲିଛି?
ଭଲ ପାଇବା ଚାଲିଛି।
ଇଚ୍ଛା ତ ହଉଛି ଦାନ୍ତ ଖୋଲିନ ହାତୀ ଥୋଇଦେବ, ବୁଝିଲା?
ତମେ ଏତେ ରାଗି ଯାଉଛ କାହିଁକି ମୁଁ ବୁଝିପାରୁନି।
କହିଲେ ତ ଭଲ ପାଇଁ ବୋଲି।
ଆଉ ଏମିତି କଣ କରୁଛି, ତମେ ଏତେ ରାଗି ଯାଉଛ କହିଲ?
ଆଉ ଝିଅ ପିଲା ଦେଖିନ ଭଲ ପାଇବା ଆରମ୍ଭ ହେଇଯାଇଛି। ଭଲ ହେଇଥାନ୍ତା, ସେଇଠି ମୁଁ ତମକୁ ଛାଡ଼ି ଦେଇଥାନ୍ତି।
ଆରେ, କିଏ କହୁଥିଲା ତମକୁ ବଞ୍ଚେଇବା ପାଇଁ? ଦେଖ, ଭଲ ମଣିଷ ବୋଲି ଭଲ ପାଇଲି, ତାପରେ ତମେ ସମସ୍ତଙ୍କ ସାମ୍ନାରେ ମତେ ଏମିତି କହିଦେବ ନା? ସତ କହୁଛି, ମୁଁ ରାଗିଗଲେ କାହାରି ନୁହଁ।
ଯା ମ, ତମେ ରାଗ ନା ଆଉ କଣ, ମୋର କିଛି ବି କହିବେନି।
ଠିକ ଅଛି, ତମ ଇଚ୍ଛା। ତମେ ଯଦି ସତରେ ଭଲ ପାଇବନି, ତାହେଲେ ମୁଁ କାହିଁକି ଏମିତି କହିବି? ତମେ ମତେ ମୋ ପିଲାଦିନର ସାଙ୍ଗ ହେଇନଥିବ। ତମେ ଯଦି ପ୍ରକୃତରେ ମୋ ଅଞ୍ଜଳି ହେଇଥାନ୍ତ, ତମେ କେବେ ବି ମତେ ଏମିତି କରିନଥାନ୍ତ। ମୁଁ ଏଠୁ ଚାଲି ଯାଉଛି, ଆଉ କେବେ ମତେ ଆସିବିନି ତମ ପାଖକୁ। ଶୁଣ, ମୁଁ ଗଲା ପରେ ଭୁଲରେ ବି ଏ କ୍ଷୀର ବାବୁକୁ ତ ମନେ ପକେଇ କିଛି କାନ୍ଦିବା ଦରକାର ନାହିଁ, ହେଲା?
ଯା ମ, କାନ୍ଦିବି?
ହଁ।
ପୁଣି ମୁଁ?
ଆରେ, ଝିଅମାନେ କଣ ଭାବିଛ କି? ଆମେ ପୁଅ ପିଲା ଯଦି କହିବୁନି, ତାହେଲେ ସେ କିଛି ବି କରିବେନି, ହେଲା?
ଆଉ ତମର କାମ କଣ କହିଲ? ତମେ ସିନା ବାହାର ଯାଉଛ ପାଇଁ।
ଆମର କିଛି କାମ ନାହିଁ। ଆମ କାମ ହଉଛି ତମ ପରି ସୁନ୍ଦରୀ ଝିଅମାନଙ୍କୁ ଖାଲି ଅନେଇକି ଦେଖିବା।
ଝିଅ ପଦେ ଯଦି କହୁଛ, ଦାନ୍ତ ଖୋଲି ହାତୀ ବୁଝିଲା?
ଆଚ୍ଛା, ଝିଅମାନେ କଥା କହିଲେ ଖାଲି ବାଧି ଯାଉଛି ନାଇଁ? ଠିକ ଅଛି, ମୁଁ ବି ଚାଲି ଯାଉଛି। ଦେଖିବି ପୁଅ ପିଲା ଦରକାର ହବ କି ନାହିଁ। ଏଠୁ ଗଲି, ହେଲା, ଆଉ ଆସିବିନି।
ଏ ଛାଡ଼ିକି ମତେ ଯାଅନା, ପିଲାଦିନର ପ୍ରେମିକ।
କାହାକୁ କହୁଛ?
ତମକୁ।
ମତେ କହୁଛ? କିଏ ପିଲାଦିନର ସାଙ୍ଗ? କିଏ ଥିଲେ?
ତମେ।
ମୁଁ? ଏ ସମସ୍ତେ ଦେଖୁଛନ୍ତି ପୁରା। ଏଇଟା ତମେ ମିଛ କହିଦେଲ, ସେତେବେଳେ କହିଲେ।
ସତ କହୁଛି, ମୋ ପାଖରେ ପ୍ରମାଣ ବି ଅଛି।
କଣ ପ୍ରମାଣ ଅଛି? ନାଇଁ, କଣ ପ୍ରମାଣ ଅଛି?
ଏ ଦେଖୁନ, ପିଲାବେଳେ ଯୋଉଟା ମତେ ତମେ ଦେଇଥିଲ, ତାକୁ ମୁଁ ଆଜି
ଆରେ, ଏଇଟା ମୋ ଆଗେ ଯାଇଥିବ, ତମେ ଖୋଜିକି ପାଇକି ପିନ୍ଧି ଦେଇଥିବ। ଏଥିରେ କଣ ଅଛି ଯେ?
ଛାଡ଼ିକି ମତେ ଯାଅନା, ପିଲାଦିନର ପ୍ରେମିକ, ଛାଡ଼ିକି ମତେ ଯାଅନା, ପିଲାଦିନର ପ୍ରେମିକ।
ଖାଇଦେବି ତତେ ମୁଁ ବିଷ। ତୁମେ ଛାଡ଼ିଦେଲି ହାତ ବନ୍ଧୁ, ଖାଇଦେବି ତତେ ମୁଁ ବିଷ। ଛାଡ଼ିକି ମତେ ଯାଅନା ପିଲାଦିନର ପ୍ରେମିକା, ଛାଡ଼ିକି ମତେ ଯାଅନା ପିଲାଦିନର ପ୍ରେମିକା। ତୁମେ ଛାଡ଼ିଦେଲି ହାତ ବନ୍ଧୁ, ଖାଇଦେବି ତତେ ମୁଁ ବିଷ। ତୁମେ ଛାଡ଼ିଦେଲି ହାତ ବନ୍ଧୁ, ଖାଇଦେବି ତତେ ମୁଁ ବିଷ।
ଏସବୁ କଣ ହଉଛି? କାହିଁକି ଏମିତି ହଉଛ?
କଣ ମାନେ?
କହିଲି ପୁରା ଭଲ ପାଣି ବୋଲି ତ ମତେ ବିରକ୍ତ କରୁଛ କଣ ପାଇଁ?
ସତରେ ରାଗୁଛ?
ଆଉ।
ତମେ ନା ରାଗିଲେ ବି ସୁନ୍ଦର ଦେଖାଯାଉଛ।
ରାଗିଲେ ସୁନ୍ଦର ଦେଖାଯାଉଛି? ତମେ କଣ ଯେ କୁହ, ମୁଁ କିଛି ବୁଝିପାରୁନି।
ସବୁ ଝିଅ ବୋଲି ମତେ ଭାବ ନାହିଁ ପ୍ରେମିକା, ତୁମ ପ୍ରେମରେ ପଡ଼ିଛି କର ନାହିଁ ନିରାଶ। ସବୁ ଝିଅ ବୋଲି ମତେ ଭାବ ନାହିଁ ପ୍ରେମିକା, ତୁମ ପ୍ରେମରେ ପଡ଼ିଛି କର ନାହିଁ ନିରାଶ। ରହିପାରିବିନି ତୁମ ବିନା, ମନ ମନ୍ଦିରେ ଦେବତା ସିନା। ରହିପାରିବିନି ତୁମ ବିନା, ମନ ମନ୍ଦିରେ ଦେବତା ସିନା। ଓ ଛାଡ଼ିକି ମତେ ଯାଅନା ପିଲାଦିନର ପ୍ରେମିକା, ଛାଡ଼ିକି ମତେ ଯାଅନା ପିଲାଦିନର ପ୍ରେମିକା। ତୁମେ ଛାଡ଼ିଦେଲି ହାତ ବନ୍ଧୁ, ଖାଇଦେବି ତତେ ମୁଁ ବିଷ। ଛାଡ଼ିଦେଲି ହାତ ବନ୍ଧୁ, ଖାଇଦେବି ତତେ ମୁଁ ବିଷ।
କଣ କହିଲ? ବିଷ ଖାଇଦବ ପରା?
ହଁ।
ସତ କହୁଛ?
ସତ କହୁଛି।
ସତରେ ବିଷ ଖାଇବ ତ?
ହୁଁ।
ନା ଭଲ ପାଇବା ବୋଲି ଏମିତି କହୁଛ ଯେ?
ନାଇଁ, ସତ କହୁଛି, ସତରେ ଭଲ ପାଏନି।
ଭଲ ପାଏନି?
ତାହେଲେ ଠିକ ଅଛି, ମୁଁ ଯାଉଛି।
ଆଚ୍ଛା।
ଆଉ କେହି ଦେଖିବେନି।
ଠିକ ଅଛି, ଆରେ ଯା, ଆରେ ଯା ମ।
ସତରେ ଚାଲିଯିବି?
ଆଉ ମୁଁ କଣ ଚାପୁଡ଼ି ଧରିଛି ନା କଣ? ଆରେ ଯାଉନୁ।
ଯାଉଛି।
ଆ ଯା ମ।
ଯାଉଛି।
ଯାଉଛି।
ସତରେ ଚାଲିଗଲେ ନା କଣ? ହେଲେ ମୁଁ କଥା ଠିକ ବୁଝିଛି। ଏ ମୋ ଅଞ୍ଜଳି, ଯାହାକୁ ପିଲାଟି ଦିନ ମୁଁ ଯଦି ଭଲ ପାଇଛି, ସେ ଅଛନ୍ତି। ଏ ଅଞ୍ଜଳି, ଆରେ ଆସ ନା ଅଞ୍ଜଳି, ଏ ପ୍ରିୟା, ଆରେ ଆସ ନା।
ଜାଣିଲା।
କଣ ହେଲା?
କାହିଁକି ଡାକିଲ?
କିଏ ଡାକିଲା?
ମତେ ଲାଗେ ତମେ ଡାକିଲ।
ମତେ ତମେ ସତରେ ନା ପୁରା ପ୍ରେମରେ ପାଗିଲି ଯାଇଛ।
ସେଇଥିପାଇଁ ଦୌଡ଼ି ଦୌଡ଼ି ଦୌଡ଼ି।
ଯୋଉଠି ସେଠି ଖାଲି କିରଣ କିରଣ ଶୁଣୁଛ, ସେଥିପାଇଁ ଏମିତି ଲାଗୁଛି ହେଲା।
ଠିକ ଅଛି, ଆଜି ମୁଁ ଯାଉଛି ନା, ସତରେ ମୁଁ ଚାଲି ଯାଉଛି।
ଆରେ ଯାଅ ନା, ଦେଖ ଏଇଠି ରହିଲେ ମତେ ଚିହ୍ନିବ। ସତରେ ଚାଲିଗଲେ ନା କଣ? ହେଲେ ମୋ ମନ କହୁଛି ସେ ନିଶ୍ଚୟ ଆସିବେ। ଅଞ୍ଜଳି, ଏ ଅଞ୍ଜଳି, ଆରେ ଆସ ନା। ଆମ ଭଲ ପାଇବା କଣ ଏଇ ଜନ୍ମର? ଆମ ଭଲ ପାଇବା ପରା ସାତ ଜନ୍ମର। ଆମେ ଦୁହେଁ ସାଙ୍ଗରେ ଏକା ସାଙ୍ଗରେ ରହିବା ବୋଲି ଛୋଟ ବେଳରେ କଥା ଦେଇଛି ନା। ମୁଁ ତମ ବିନା ତମେ ବିନା ବଞ୍ଚିବ କେମିତି? ଏ ପ୍ରିୟ, ଆରେ ଆସ ନା। ଅଞ୍ଜଳି, ଏ ଆରେ ଆସୁନ କାହିଁକି? ଆରେ ତମେ ମତେ ବନେଇଛ।
ତମ ଆଖି କଣ ଦେଖେଛନି? ମୁଁ ତ ସେଇଠି ବସିଛି। ତମକୁ
ତାହେଲେ ବାଡ଼େଇଲା କିଏ? ବାଡ଼େଇଲା କିଏ? ଏ ତୁ ବାଡ଼େଇଲୁ, ତୁ ବାଡ଼େଇଛୁ, ତାହେଲେ କିଏ ବାଡ଼େଇଲା କହିବ କି ନାହିଁ? ସତ କହିବ କି ନାହିଁ? ଏଠିକି ଆସିଲ। ସତ କହିବ କି ନାହିଁ? ସତ କହିବ କି ନାହିଁ କହିବ?
ମୁଁ ଠେଲି ଦେଇଛି।
କାହିଁକି ଠେଲିଲ?
କାହିଁକି ଡାକିଥିଲ?
ଆରେ କାହିଁକି ଠେଲିଲ ତମେ?
ତମେ କାହିଁକି ଡାକିଥିଲେ?
କିଏ ଡାକିଲା ତମକୁ? ତମେ କିଏ ଡାକିଛି? ମୁଁ ତ ଡାକିନି।
ତମେ ଡାକିଛ, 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 ଆଉ ମୁଁ ନିଜ କାନରେ ଶୁଣି ସାରିଛି।
ତାହେଲେ ମୁଁ କଣ କହୁଥିଲି କି?
ତମେ କହୁଥିଲ ସତରେ ଚାଲିଗଲାନି କଣ? ଆମ ଏତେ ଦିନ ଭଲ ପାଇବା ଏମିତି ମତେ ଛାଡ଼ିକି ଚାଲିପାରିବେ?
ତମେ ଠିକ ତାହେଲେ ଶୁଣିଛ। ହେଲେ ମୁଁ ସତ କହୁଛି, ମୁଁ ତମ ବିନା କ୍ଷଣିକ ମତେ ବଞ୍ଚି ପାରିବିନି।
ସତରେ?
ତମେ ମତେ କେତେ ଭଲ ପାଅ ବୋଲି ପରୀକ୍ଷା କରିଦେଲି। ସତରେ ତମ ମନରେ ବି ମୁଇଁ ଅଛି।
ହଁ ପ୍ରିୟ, ଦେଖ ଏତେ ଦିନ ଆଜି ସାକ୍ଷୀ ଥିଲା ବୋଲି ତମ ସହିତ ମୁଁ ଏମିତି ଟିକେ ଥଟ୍ଟା ମଜା କରିଦେଲି। ସତ କହୁଛି, ଆଜି ବି ମୁଁ ତୁମକୁ ହିଁ ଖୋଜୁଥିଲି। ଆଜି ବି ମତେ ଦେବତା ମଦକ ମନ୍ଦିର ବେଳକୁ ଆସିଲି। କେବଳ ମୁଁ ତମକୁ ହିଁ ଭଗବାନଙ୍କୁ ମାଗିଥାଏ।
ସତ୍ୟ କହୁଛ? ଏଠି ମୁଁ ବି ତମକୁ କଥା ଦଉଛି ହେଲା, ଆମେ ଯେତେବେଳେ ଏକା ସାଙ୍ଗରେ ଯାଇଛି, ମୁଁ ତୁମକୁ ଖୁବ୍ ଶୀଘ୍ର ବିବାହ କରିବି।
ଏ।
ସତ କହୁଛି, ଏଇନେ ଯାଇକି ମୋ ବାପାକୁ କହିବି ଆମ ଭଲ ପାଇବା କଥା। ସେ ଆମ ବାହାଘର ଖୁବ୍ ଶୀଘ୍ର କରିଦେବ। ତମେ ଖୁସି ନା? ତାହେଲେ ଗୋଟେ ଦିଅ। ଆରେ ଏମିତି ଲାଜ କରୁଛ କଣ ପାଇଁ? ଆରେ ଦିଅ।
କଣ?
କିଛି ଜାଣିପାରୁନା କଣ? ଦେବ କି ନାହିଁ? ଆରେ ଦିଅ ଗୋଟିଏ।
ନାଇଁ, ମୁଁ ତ ଲାଜ ଲାଗୁଛି।
ତାହେଲେ ମୁଁ ଏଠି ଯାଇକି ଅଛି ଆଉ ତୁମେ ଆସିବି ହେଲା।
ଠିକ ଅଛି, ଦେଇଦଉଛି, ଏଠିକି ଆସୁନ।
ଅଞ୍ଜଳି, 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 ଆଉ ଗୋଟେ ଦିଅ ନା, ଆରେ ଦିଅ ମ। ଅଞ୍ଜଳି, ତାହେଲେ ମୁଁ ଆସୁଛି।
ଠିକ ଅଛି।
ହେଲେ ଯିବା ପାଇଁ ଇଚ୍ଛା ହିଁ ହଉନି।
ହେ ଭଗବାନ, ଠିକ ଅଛି, ତମ ଇଚ୍ଛା।
ନାଇଁ ନାଇଁ ନାଇଁ, ମୁଁ ଯାଇକି ବାପା କହିଲି ମାନେ ଆମ ବାହାଘର ଖୁବ୍ ଶୀଘ୍ର ହେଇଯିବ। ତାହେଲେ ମୁଁ ଆସୁଛି।
ଠିକ ଅଛି। ଏଥର ତମେ ଆସ।
ଯାଉଛି।
କଣ କରୁଥିଲ ମା?
ଇମା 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 ଇମା, କଣ କରୁଥିଲି ମାନେ?
କେତେ ଆଉ ଲୁଚଉଛ ମା, ଏତେ ଆଉ ଫୁଲେଇ ହୁଅନି ହେଲା।
ମତେ ନା ସତରେ ଲାଜ ମାରୁଥିଲେ ସାଙ୍ଗ ତମେ ମାନେ ସତରେ ସବୁ ଦେଖିଛ।
ଏ ସାଙ୍ଗ, ସେ ବୀର ସହିତ ଯେତେବେଳେ ଚୁମ୍ବନ ଦିଆଦେଇ ହୋଇଥିଲା, ସେତେବେଳେ ତ ଲାଜ ଲାଗିଲାନି, ଆମକୁ କହିବାକୁ ଏତେ ଲାଜ ଲାଗୁଛି।
ଏ ଫୁଲି।
ହଁ।
ତେବେ ତ ଅମଦାଙ୍କ କୃପାରୁ ଆଜି ମୋ ସପନ ସତ ହେବାକୁ ଯାଉଛି ସାଙ୍ଗ ତମେ।
ସତରେ?
ଏତେ ଦିନ ଅପେକ୍ଷା କରିଥିଲି, ଆଜି ମୋ ପ୍ରିୟ ଟେଣକୁ ଦେଖା କରିଛି। ଏଇ ସାଙ୍ଗ, ସେ ଯାଇଛନ୍ତି ତାଙ୍କ ବାପାଙ୍କ ସହିତ କଥା ହେବା ପାଇଁ ଆମ ବାବା ବିଷୟରେ। ହେଲେ ଆମେ ମଧ୍ୟ ଏଠି ସେ ଚାଲିଯିବା ଘରକୁ।